ଯେଉଁ ଦଳ ଟିକେଟ୍ ନେଇ ଆସିବ, ଆମ କାମ ହେବ ଜଟଣୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ତାକୁ ଜିତେଇବେ। ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଆଦିବାସୀ ଭାଇ ଭଉଣୀ, ହରିଜନ ଭାଇ ଭଉଣୀ, ଛାତ୍ର, ଯୁବକ, ମା ଭଉଣୀମାନେ, ମଉସାମାନେ 10,000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ମୋତେ ସମର୍ଥନା ଦେବା ପାଇଁ ଏବଂ ଆସନ୍ତା ନିର୍ବାଚନରେ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଜିତେଇବା ପାଇଁ। ଆଜି ଉଦ୍ଦେଶ୍ୟ ହେଉଛି ସେଇଆ, ଆଉ ଅନ୍ୟ କିଛି ନାହିଁ। ସବୁ ଏକାଠି ହେଇଛନ୍ତି। ଏପର୍ଯ୍ୟନ୍ତ କେଉଁ ଦଳ ଫାଇନାଲ୍ ହେଇନି, କେଉଁ ଦଳର ମଧ୍ୟ ଟିକେଟ୍ ଫାଇନାଲ୍ ହେଇନି। ନା କଂଗ୍ରେସର ହେଇଛି, ନା ବିଜେଡ଼ିର ହେଇଛି, ନା ବିଜେପିର ହେଇଛି। ଆଜି ଆମେ ଅଥରାଇଜ୍ କରିଦେଲୁ ଜନସାଧାରଣ, ତାକୁ ଛାଡ଼ିଦିଅ। ସେ ଯେଉଁ ଦଳ ଟିକେଟ୍ ନେଇ ଆସିବ, ଆମ କାମ ହେବ ଜଟଣୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ତାକୁ ଜିତେଇବେ।
ସୁର ଭାଇ, ଦେଖିବା ଯେତିକି ହାତ ଆଜି ଉଠିଥିଲା, ସେ ସବୁ ହାତ ମିଶିକି ଗୋଟାଏ ହାତକୁ ଆଣିବେ? ସେ ସବୁ ହାତ ମିଶିକି ଗୋଟାଏ ହାତକୁ ଆଣିବେ କି?
ହେଇଗଲା ନା, ଏଠି ସବୁ ହାତ ଗୋଟାଏ, ଏଠି ଦୁଇଟା ହାତ ନାହିଁ, ସବୁବେଳେ ଗୋଟାଏ ହାତ। ଏ ସମସ୍ତେ ସୁର ଭାଇକି ଭଲ ପାଆନ୍ତି। ସୁର ଭାଇ ଯେତେବେଳେ ଯେଉଁ ଦଳରେ ଥାଏ ସେ ଦଳକୁ ଭଲ ପାଆନ୍ତି। ଏଥର ମଧ୍ୟ ଆଜି ଫାଇନାଲ୍ ହେଲା ସର୍ବସମ୍ମତି କ୍ରମରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁ ଦଳରୁ ଠିଆ ହେବେ ସେ ଜିତେଇବେ। ମୋତେ ଅନୁରୋଧ କରିଛନ୍ତି ଜନସାଧାରଣ, ଆପଣ ସେଥିରେ ହସ୍ତକ୍ଷେପ କରିବେନି।
ଆଜ୍ଞା, ଏଇଠି ଗୋଟେ ସିମ୍ବଲ ଦେଖାଯାଉଛି, ଏଇ ସିମ୍ବଲ ଲାଗି ମନ୍ମଥ ରାଉତରାୟ ଠିଆ ହେବେ କି?
ହଁ, କେଉଁ ସିମ୍ବଲ କାହିଁ?
ଏଇ ଯୋଉ କପଡ଼ାର।
ଇଏ ସିମ୍ବଲ ନୁହଁ, ଇଏ ଆମର ଅର୍ଡ଼ିନାରୀ ସିମ୍ବଲ। ସର୍ବାହାତ ଯାଇଥିଲି, ଫୁଲ ଦେଲି, କାଲି ରାତିରେ ଯାଇଥିଲି, ଆଜି ବି ଯାଇଛି। ଦୁଃଖରେ ସୁଖରେ ସେ ଆମ ସାଥିରେ ଥାଆନ୍ତି। ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଭାରି ଭଦ୍ର ଲୋକ, ଗୁଡ୍ ଆଡ଼ମିନିଷ୍ଟ୍ରେଟର। ସେ ଚାଲିଯିବାଟା ଆମକୁ ଭାରି ସକ୍ ହେଇଛି, ଦୁଃଖ ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ହେ ଜଗନ୍ନାଥ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅ, ସେମାନେ ନିଜ ଗୋଡ଼ରେ ଠିଆ ହେବେ।
ଯେଉଁ ସମ୍ବର୍ଦ୍ଧନା ମୁଁ ଆଶା କରୁଥିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଳିବ, 60 ବର୍ଷର ପରିଶ୍ରମ ସେବା, ଆଜି ଓଡ଼ିଶାରେ ଯଦି କହିବାକୁ ଗଲେ ସବୁଠୁ ଲୋକପ୍ରିୟ ନେତା, ଯାହାର ମିଡ଼ିଆ ନାହିଁ କି ଯାହାର ସରକାର ନାହିଁ, କିଛି ନଥାଇ ସେ ସବୁଠୁ ଲୋକପ୍ରିୟ ନେତା। ସରକାର ଥିଲେ ତ ସେ କୁଆଡ଼େ ପହଞ୍ଚିଥାନ୍ତେ କହିବାର ନାହିଁ। ରିଟାୟାରମେଣ୍ଟ ନେଲେ, ଆଜିକାଲି ଯୁଗରେ କେଉଁ ପଲିଟିସିଆନ୍ ରିଟାୟାରମେଣ୍ଟ ନେଉଛନ୍ତି ମୋତେ କହିଲେ? କେଉଁ ପଲିଟିସିଆନ୍ ମୁଣ୍ଡିଆ ମାରିକି ଆସୁଛନ୍ତି ଏଇଟା ମୋର ଲାଷ୍ଟ ଦିନ, ଆ ପରେ ମୁଁ ନୂଆ ପିଢ଼ିକି ଛାଡ଼ିବି? ତାଙ୍କୁ ସମ୍ମାନ ମୁଁ ଭାବୁଛି ମାନେ ରାଜ୍ୟ ତରଫରୁ ସମ୍ମାନ ମିଳିବାର ଥିଲା, ଦେଲେ ନାହିଁ। ଆଉ କେଉଁ କାମରେ ବ୍ୟସ୍ତ ଥିବେ, ଇଲେକ୍ସନ ଭୋଟ କେମିତି ପାଇବେ ତା ବିଷୟରେ ବ୍ୟସ୍ତରେ ଥିବେ। ମୁଁ ଭାବିଲି ଆମ ପରିବାର ଯେଉଁ 60 ବର୍ଷ ହେଲାଣି ସେ ଗଢ଼ିଛନ୍ତି, ଆମକୁ ଗୋଟେ ଗୋଟେ କରିକି ଗଢ଼ିଛନ୍ତି, ପିଢ଼ି ଦର ପିଢ଼ିଙ୍କୁ ଗଢ଼ିଛନ୍ତି, ତ ତାଙ୍କୁ ସମ୍ମାନିତ କରିବା ଦାୟିତ୍ୱ ଆମର। ଜଟଣୀ ମାଟି ତାଙ୍କୁ ତାଙ୍କ ଗର୍ବ ଗୌରବ ତାଙ୍କର ରଖିଛି, ପ୍ରୋଟେକ୍ଟ କରିଛି, ଇଣ୍ଟେଲିଜେଣ୍ଟ ଭୋଟିଂ କରିଛି, ବହୁତ ବୁଦ୍ଧି ଲଗେଇକି ଭୋଟିଂ କରିଛି। ସବୁଆଡ଼େ ବିଜେଡ଼ି ଆସିଲା ବେଳକୁ କଂଗ୍ରେସ କେମିତି ଆସୁଛି? ପୁଣି ଗୋଟେ ବୟସ୍କ ବ୍ୟକ୍ତି, କୋଉ ମାନେ କିଛି ଆର୍ଥିକ ବି ସେ ଏମିତି ନାହିଁ ଯେ ଗୋଟେ ସରକାର, ନବୀନ ପଟ୍ଟନାୟକ ସରକାର ଆଉ ତାଙ୍କ ମେକାନିଜମକୁ ହରେଇ ପାରିବ, କେମିତି ଆସୁଛି? ଭଲ ପାଇକି ଆସୁଛନ୍ତି, ସେବା କରିକି ଆସୁଛନ୍ତି। ତ ଏଇଭଳି ବ୍ୟକ୍ତିଙ୍କୁ ମୁଁ ଭାବୁଛି ଏଇଟା ବହୁତ ଛୋଟିଆ ମିଟିଂ ତାଙ୍କ ହିସାବରେ, 10,000 ଲୋକ ହେଇଥିବେ, କିନ୍ତୁ ମୁଁ ଭାବୁଛି 50,000ରୁ କମ୍ ହେବା କଥା ନୁହଁ। ଚେଷ୍ଟା ମୋର ତାଙ୍କୁ ସମ୍ମାନିତ କରିବାକୁ, ତାଙ୍କ ରିଟାୟାରମେଣ୍ଟ ପାଇଁ ତାଙ୍କୁ ଅଭିନନ୍ଦନ ଦେବା ପାଇଁ। ମୁଁ ଆଶା କରୁଛି ଯେ ଆ ପରେ ବି ତାଙ୍କ ସେବା ସେମିତି ଚାଲି ରହିବ। ଆମକୁ ଯାହା ଶିଖେଇଛନ୍ତି ସେ, ଯାହା ଆମେ ତାଙ୍କଠୁ ଶିଖିଛୁ, ଯାହା ଆମେ ଜାଣିଛୁ ତାଙ୍କଠୁ ଶିଖି, ତାଙ୍କରି ପ୍ରଥା, ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଆଦେଶ, ତାଙ୍କର ଆଶା ଯାହା ବି ସେ ଆମ ଉପରେ ରଖିଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ ଦେଇକି ଯାଇଛନ୍ତି, ତାଙ୍କରି ଭଳି ଆଜୀବନ, ତାଙ୍କରି ଭଳି ସୁର ଭାଇଙ୍କ ଭଳି, ମୋ ବାବାଙ୍କ ଭଳି ସେମିତି କାମ କରି ଚାଲିବି ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି। ସେଇଥିପାଇଁ କି ଏ ପ୍ରୋଗ୍ରାମ, ଏ ଯେଉଁ ଆପଣ ସମାବେଶ ଦେଖୁଛନ୍ତି, ଖାଲି ଗୋଟେ ଆହ୍ୱାନ ଦେଇଥିଲି ଯେ ଆମ ସୁର ଭାଇଙ୍କୁ ସମ୍ମାନିତ କରିବା, ସେଥିରେ ମନକୁ ଏତିକି ଆସିଛନ୍ତି। ତ ମୁଁ ଯଦି ପ୍ରୋଗ୍ରାମକୁ ଆରେଞ୍ଜ କରିଥାନ୍ତି ସେ କେତେ କ'ଣ ଆସିଥାନ୍ତେ। ରାଜ୍ୟବାସୀଙ୍କୁ ବି ଜାଣନ୍ତୁ ଯେ ଆମ ପ୍ରିୟ ସୁର ଭାଇ କେତେ ତ୍ୟାଗ କରିପାରିବେ, କେତେ ଆଗକୁ ତାଙ୍କ ଥିଙ୍କିଂ, କେତେ ମଡର୍ଣ୍ଣ ଥିଙ୍କିଂ, ରିଟାୟାରମେଣ୍ଟ ବି ପଲିଟିକ୍ସରେ ଅଛି ବୋଲି ସେ ଦେଖେଇ ଦେଇଗଲେ। ନୂଆ ପିଢ଼ିକୁ ଜାଗା ଛାଡ଼ିବାଟା ସେ ବି ଦେଖେଇ ଦେଇଗଲେ, ସମ୍ମାନ ବି ଦେଲେ, ସେବା ବି କଲେ, ଆଗକୁ ବି ଚାଲିଥିବେ। ତ ମାଡ଼ି ଚାଲ, ଏଇଭଳି ନେତା ହେବାକୁ ଚେଷ୍ଟା କର। ଏଇଠି କମ୍ପିଟିସନ୍ ଚାଲିନି ଆଜ୍ଞା, ସେବାରେ କେଉଁ କମ୍ପିଟିସନ୍ ନଥାଏ।
ମନ ହୃଦୟକୁ ଖୋଲା ରଖନ୍ତୁ, ଲୋକଙ୍କ ସେବା କରିବାକୁ ପୁରା ସମର୍ପଣ ହେଇଯାଆନ୍ତୁ। ଆମେ କାହା ସେଥିରେ କମ୍ପିଟିସନରେ ନାହଁ। ଆମକୁ ମନର, ଆମର ଯେଉଁ ମନ ଭିତରେ ଯେଉଁ ପୂଜା ଅଛି ଭଗବାନ ପାଇଁକି, ସେଇ ପୂଜା ମୋର ମାନେ ଆମ କର୍ମୀମାନଙ୍କ ପାଇଁ ହଉ କି ଜଟଣୀବାସୀଙ୍କ ପାଇଁ ହଉ କି ଓଡ଼ିଶାବାସୀଙ୍କ ପାଇଁ ହଉ ଅଛି। ସେଇ ସେବା ମନ ଭିତରେ ବାହାରିଛେ। ଭଲ ଯଦି ତାଙ୍କଠୁ ଅଧିକା ଭଲ ପାଇଲେ ଭଲ କଥା, କମ୍ ବି ଭଲ ପାଇଲେ ଭଲ କଥା। ସେବା ହିଁ କରିବାର ଅଛି, ଆଉ କିଛି କାମ ନାହିଁ ଆମର ଏଠି।
କିଛି ଅଧୁରା କାମ ରହିଛି ଯୋଉଟାକି ଆପଣ ନିଶ୍ଚୟ ପୂରଣ କରିବେ ବୋଲି?
ବହୁତ କାମ ବାକି ଅଛି, ବହୁତ କାମ ବାକି ଅଛି। କେଉଁ ବି ସୋସାଇଟିରେ ସୋସାଇଟି କେବେ 100% ପରଫେକ୍ଟ ହେଇନଥାଏ। ବହୁତ ଶାନ୍ତି ଶୃଙ୍ଖଳାରେ ଏ ଜଟଣୀକୁ ରଖିଛନ୍ତି ସିଏ। ଡିସିପ୍ଲିନ୍ ଅଛି, ଗୁଣ୍ଡାଗର୍ଦି କମ୍ ଅଛି, ମାଫିଆଗିରି ଟିକେ କମିଛି, ସବୁ ପ୍ରକାର ଜିନିଷକୁ ସେମାନେ କଣ୍ଟ୍ରୋଲ କରିକି ରଖିଛନ୍ତି। ଆହୁରି ବହୁତ କିଛି ଡେଭଲପମେଣ୍ଟ ହେବାର ଅଛି, ଯେଉଁଟା ହେଇନି ଆମେ ତା ବିଷୟରେ ଲାଗିବୁ, ଲଢ଼େଇ କରିବୁ। ତା ପାଇଁ ଚ୍ୟାଲେଞ୍ଜେସ୍ ଅଛି, ବିଭିନ୍ନ ସମସ୍ୟା ଅଛି, ଆହୁରି ବହୁତ କିଛି କରିବାର ଅଛି, ବହୁତ କିଛି ଆଶା ବି ଅଛି ମୋର, ବହୁତ କିଛି ପ୍ଲାନ୍ ବି ଅଛି ନେଇକି ଜଟଣୀ ମାଟି ପାଇଁ। ମୁଁ ଭାବୁଛି ତାକୁ ଭଲକି ଏକ୍ଜିକ୍ୟୁଟ୍ କରିହେବ, ଯେହେତୁ ମୋ ସାଥିରେ ମୋର ଗୋଟେ ବହୁତ ସୁନ୍ଦର, ବହୁତ ଅଭିଜ୍ଞତା ଥାଇ ବହୁତ ରେସ୍ପେକ୍ଟେଡ୍ ଟ୍ୟୁସନ୍ ମାଷ୍ଟର ଅଛନ୍ତି। ମୋର ଟ୍ୟୁସନ୍ ମାଷ୍ଟର ଆମ ଶ୍ରୀ ସୁରେଶ ରାଉତରାୟ ଅଛନ୍ତି, ଆମ ପଛ ଆଶୀର୍ବାଦ ଦେଇକି ତାଙ୍କର ହାତ ମୋ ମୁଣ୍ଡ ଉପରେ ଅଛି। ତ ଆମେ ଯେମିତି ହେଲେ ଭଲ କାମ କରିବୁ ଆଉ ତାଙ୍କରି ଭଳି କରିକି ଦେଖେଇବୁ। ତାଙ୍କୁ ତ କେହି କାଟି ପାରିବେନି। ସୁର ରାଉତରାୟ ଭଳି ଲୋକ କି ବ୍ୟକ୍ତି ଗୋଟେ ଗୋଟେ ଯୁଗରେ ଗୋଟିଏ ଥର ହିଁ ଜନ୍ମ ହୁଅନ୍ତି, ସଦାବେଳେ ହେଇପାରିବେନି।
ସେ କଂଗ୍ରେସରେ ରହିଥିଲେ, କଂଗ୍ରେସରେ ବି ରିଟାୟାର୍ଡ କରିଗଲେ, ପରିଚୟ ଦିଅନ୍ତୁ।
ମୁଁ ସୀତା ରାଉତ କହୁଛି, ଜଟଣୀ 9 ନମ୍ବର ୱାର୍ଡ଼ରୁ ଆସିଥିଲି। ଆଜି ଏତେ ବଡ଼ ଆୟୋଜନ ହେଇଛି, ଯେହେତୁ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଆଜି 50ତମ ରାଜନୀତିର ଆଜି ଶେଷ ଦିନ ଆଜି ପୁରୁଛି, 50 ବର୍ଷ ପୁରୁଛି। ତେଣୁ ସେଇ ଖୁସିରେ ଆଜି ଆମେ ସବୁ ଏକାଠି ହେଇଛୁ। ଆଉ ଗୋଟେ ଲକ୍ଷ୍ୟ ହେଲା ତାଙ୍କ ପରେ ତାଙ୍କ ପୁଅ ଯେହେତୁ ସେ ଭାର ଦାୟିତ୍ୱ ନେଉଛନ୍ତି, ତାଙ୍କ ସ୍ଥାନଟା ପୂରଣ କରିବା ପାଇଁ ଯାଉଛନ୍ତି, ସେ କେମିତି ଆଗକୁ ବଢ଼ିବେ ତାଙ୍କ ପାଇଁ ଆମେ ଟିକେ ସହଯୋଗ କରୁଛୁ। ଆଉ ସେ ବି ଭଲ କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ ଭଲ କାମ କରିଆସିଛନ୍ତି, ଜଟଣୀ ପାଇଁ କିଛି ଅବଦାନ ରହିଛି ତାଙ୍କ ପାଇଁ ତାଙ୍କର, ଆଉ ଆମେ ଦେଖି ଆସୁଛୁ। ତେଣୁକରି ଆମେ ମୋ ସମସ୍ତଙ୍କୁ ଅନୁରୋଧ, ଆଉ ତାଙ୍କ ପାଇଁକା କେମିତି ସମସ୍ତେ ଲାଗି ପଡ଼ିବା, ତାଙ୍କୁ ଜଟଣୀର ଆସନ୍ତା ନିର୍ବାଚନରେ ଯେମିତି ବିଧାୟକ ଭାବରେ ଦେଖିବାକୁ ମିଳିବ, ସେଇ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ତାଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ। ବାସ୍, ବହୁତ ଜଟଣୀ ପାଇଁ ବହୁତ କାମ କରିଛନ୍ତି, ଏବେ ବି ଆଗରୁ କାମ ବହୁତ ବାକି ଅଛି, ଆଉ ତାଙ୍କର ସବୁ ସେ ଲକ୍ଷ୍ୟ ଅଛି, ସେ ସବୁ ପୂରଣ କରିବେ। ଆଉ ସେଇ ମୁଖ୍ୟ ଲକ୍ଷ୍ୟରେ ସେ ବି ନିଜ ଚାକିରି ଛାଡ଼ିକି ପଳେଇ ଆସିଛନ୍ତି, ଜଟଣୀ ମାଟିର କିଛି କାର୍ଯ୍ୟ କରିବେ ବି, ଉନ୍ନତିମୂଳକ କାର୍ଯ୍ୟ କରିବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।